ଭୁବନେଶ୍ୱରସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଥାଲାସେମିଆ ଆକ୍ରାନ୍ତ ରୋଗୀଙ୍କ ସଫଳ ଚିକିତ୍ସା। ସଫଳ ଚିକିତ୍ସା କରି ଜଣେ ନାବାଳିକାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ସମ୍ ଅଲ୍ଟିମେଟ୍ର ଡାକ୍ତର। ଥାଲାସେମିଆ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ମାର୍ଶାଘାଇ ଅଞ୍ଚଳର 13 ବର୍ଷର ଶ୍ରାବଣୀ ବେହେରାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏପରି ଭେଣ୍ଟିଲେଟରକୁ ଚାଲିଯାଇଥିଲେ ଶ୍ରାବଣୀ। ତେବେ ସମ୍ ଅଲ୍ଟିମେଟ୍ରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚିକିତ୍ସା ଯୋଗୁଁ ଶ୍ରାବଣୀ ନୂଆ ଜୀବନ ପାଇଛନ୍ତି ଆଉ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ସମ୍ ଅଲ୍ଟିମେଟରେ ଥାଲାସେମିଆ ଇ ଆକ୍ରାନ୍ତଙ୍କର ସଫଳ ଚିକିତ୍ସା। ନାବାଳିକାଙ୍କର ଜୀବନ ବଞ୍ଚାଇଲା ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାର। ଦେଖନ୍ତୁ, ଇଏ ହେଉଛନ୍ତି ମାର୍ଶାଘାଇ ଅଞ୍ଚଳର 13 ବର୍ଷର ଛାତ୍ରୀ ଶ୍ରାବଣୀ ବେହେରା। ଥାଲାସେମିଆ ଇ ରୋଗରେ ଆକ୍ରାନ୍ତ ଯୋଗୁଁ ଶ୍ରାବଣୀଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଶରୀରରେ ହିମୋଗ୍ଲୋବିନ୍ ମାତ୍ରା କମିଯିବାରୁ ଧଇଁସଇଁ ଲକ୍ଷଣ ଦେଖାଦେଇଥିଲା। ପରେ ଅବସ୍ଥା ଏପରି ହୋଇଥିଲା ଯେ ଭେଣ୍ଟିଲେଟରକୁ ଯିବାକୁ ପଡ଼ିଥିଲା। ଧୀରେ ଧୀରେ ଲିଭର, ହାର୍ଟ, କିଡନୀ ମଧ୍ୟ ଏକ ପ୍ରକାରର ଅଚଳ ଅବସ୍ଥାକୁ ଆସିଯାଇଥିଲା। ଫଳରେ ଶ୍ରାବଣୀ ସକ୍ ସିଣ୍ଡ୍ରୋମକୁ ଚାଲି ଆସିଥିଲେ। କିନ୍ତୁ ଶ୍ରାବଣୀ କିପରି ଆରୋଗ୍ୟ ଲାଭ କରିବେ ଆଉ ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ଏକ ମିଶନ ଭଳି ଉଦ୍ୟମ ଜାରି ରଖିଥିଲେ ସମ୍ ଅଲ୍ଟିମେଟ୍ର ଡାକ୍ତର। ସମ୍ ଅଲ୍ଟିମେଟ୍ ମେଡିକେୟାରର ଶିଶୁ ରୋଗ ବିଭାଗର ଡାକ୍ତର ପ୍ରଦୀପ ଦେଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏବେ ଶ୍ରାବଣୀ ଭଲ ହୋଇଯାଇଛନ୍ତି। ସଫଳ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଏବେ 10 ଦିନ ପ୍ରାୟ ରହିଲାଣି ସେ, ତ ଏବେ ସବୁ ରିକଭର କଲାଣି। ତାପରେ ଯେହେତୁ ହେମୋଗ୍ଲୋବିନ୍ ଇ ଥାଲାସେମିଆଟା, ତାର ଟିକେ ବିଲିରୁବିନ୍ ଲେଭେଲ୍ସ ହାଇ ରହୁଛି, ନହେଲେ ବାକି ପୁରା ଇମ୍ପ୍ରୁଭ୍ କରିଗଲାଣି। ତାର NT-proBNP ଯେଉଁଟାକି 35,000 ଉପରେ ଥିଲା, ଏବେ ତାର 600 ଆସିଗଲା। ବାକି ସବୁ ଜିନିଷରେ ତାର ୟୁରିନ୍ ଆଉଟପୁଟ୍ ହେଇକା କିଡ଼ନୀ ଫଙ୍କସନ୍ ସବୁ ନର୍ମାଲାଇଜ୍ କରିଯାଇଛି।
ଝିଅ ଭଲ ହୋଇଯିବା ପରେ ତାଙ୍କର ବାପା ଏବଂ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ସମ୍ ଅଲ୍ଟିମେଟ୍ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଚିକିତ୍ସା ଝିଅର ଜୀବନ ବଞ୍ଚାଇ ଦେଲା ବୋଲି କହିଛନ୍ତି ଶ୍ରାବଣୀଙ୍କର ବାପା। ଚିକିତ୍ସା ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ସମ୍ ଅଲ୍ଟିମେଟ୍ରେ ଝିଅର ରୋଗ ଭଲ ହୋଇଛି ବୋଲି ସେ କହିଛନ୍ତି।
ଝିଅର ସିରିୟସ୍ ଅବସ୍ଥା ଥିଲା। ଯାହା ହଉ, ଏଠିକି ଆସି ଝିଅକୁ ଆମେ ପାଇଲୁ। ବହୁତ ସିରିୟସ୍ ହେଇଯାଇଥିଲା ଆଉ ତାର କିଡ଼ନୀ, ଲିଭର, ହାର୍ଟ ମଧ୍ୟ ଖାଇଯାଇଥିଲେ ସେ ଜଣ୍ଡିସ୍ ଜୀବାଣୁ ସବୁ। ଆଉ ଏଠିକି ଆସି ଆମେ ଝିଅକୁ ଫେରି ପାଇଲୁ। ଆଉ ତାର ଆମେ ତ ଭଗବାନଙ୍କୁ ଦେଖିନୁ, କିନ୍ତୁ ଏଠି ଆସି ଡକ୍ଟରଙ୍କ ରୂପରେ ଦେଖିଲୁ।
ବହୁ ବିରଳ ଓ ଜଟିଳ ରୋଗର ସଫଳ ଚିକିତ୍ସା କରି ପୂର୍ବ ଭାରତରେ ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରିବା ସହ ରୋଗୀଙ୍କର ବିଶ୍ୱାସଭାଜନ ହୋଇପାରିଛି ସମ୍ ଅଲ୍ଟିମେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।